ବଡ଼ ଦିନରେ ବଡ଼ ଅଘଟଣ। ବାଂଲାଦେଶରେ ପୁଣି ଥରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଇଛି। ବଡ଼ଦିନ ପାଳିବାକୁ ଇସାଇ ସମ୍ପ୍ରଦାୟର ଲୋକମାନେ ଚର୍ଚ୍ଚକୁ ପ୍ରାର୍ଥନା କରିବା ପାଇଁ ଯିବା ସମୟରେ ଜିହାଦୀମାନେ 17 ଜଣ ଇସାଇଙ୍କ ଘର ଜାଳି ଦେଇଥିବା ଜଣାପଡ଼ିଛି। ଘଟଣାଟି ବନ୍ଦରବନ ଜିଲ୍ଲାରେ ଘଟିଛି। ନିଆଁ ଲାଗିଯିବା ଫଳରେ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିଥିବା ଫଳରେ 15 ଲକ୍ଷ ବାଂଲାଦେଶୀ ଟଙ୍କାର କ୍ଷୟକ୍ଷତି ଘଟିଛି। ଖବର ପାଇବା ପରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରିନାହିଁ। ସେପଟେ ଓଲଟା ପୋଲିସ କହିଛି, ଥାନାରେ ଏ ସଂକ୍ରାନ୍ତରେ ଲିଖିତ ଅଭିଯୋଗ ହୋଇନାହିଁ। ଅଭିଯୋଗ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖବର ଅନୁସାରେ ପାହାଡ଼ ତଳେ ରହୁଥିବା ଇସାଇ ସମୁଦାୟଙ୍କୁ ବାରମ୍ବାର ଧମକ ମିଳୁଥିଲା, କାରଣ ଯେଉଁ ଜାଗାରେ ଏହି ସମୁଦାୟ ରହୁଥିଲେ ସେ ଜାଗା ବେନଜିର ଅହମ୍ମଦଙ୍କ, ଆଉ ବେନଜିର ହେଉଛନ୍ତି ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମ୍ପର୍କୀୟ। 5 ଅଗଷ୍ଟରୁ ବେନଜିର ଉକ୍ତ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ସେବେଠାରୁ ସେହି ଅଞ୍ଚଳକୁ ଦଖଲ କରିବାକୁ ଜିହାଦୀମାନେ ବାରମ୍ବାର ଇସାଇ ସମୁଦାୟଙ୍କୁ ଧମକ ଦେଉଥିଲେ।